ଜଙ୍ଗଲ ନିଆଁରେ ଅତିଷ୍ଠ ଗ୍ରାମବାସୀ। ରାତିରେ ନିଆଁ, ଦିନରେ ଧୂଆଁ। ମୟୂରଭଞ୍ଜ ଜିଲ୍ଲା ପୋଡ଼ାଡିହା ରେଞ୍ଜ ଶିମିଳିପାଳ ସାଉଥ ଡିଭିଜନ ମନଭଙ୍ଗାରେ ହୁ ହୁ ହୋଇ ଜଳୁଛି ଜଙ୍ଗଲ। ଗତକାଲି ନିଆଁକୁ ବନ ବିଭାଗ ଆୟତ୍ତ କରିଥିଲେ ମଧ୍ୟ ଏବେ ବି ଜଙ୍ଗଲର ଉପର ଭାଗରେ ଧୂଆଁ ଦେଖିବାକୁ ମିଳିଛି। ଦିନରେ ଖରା ଓ ଜଙ୍ଗଲରେ ନିଆଁର ପ୍ରକୋପ ଯୋଗୁଁ ସ୍ଥାନୀୟ ଗ୍ରାମବାସୀମାନେ ତ୍ରାହି ତ୍ରାହି ଡାକୁଛନ୍ତି।
ଶିମିଳିପାଳ ଜଳୁଛି, କାହିଁକିନା ଆମେ ଯଦି କହିପାରିବା ଯେ ପୋଡ଼ାଡିହା ରେଞ୍ଜ ସାଉଥ ଡିଭିଜନ ମନଭଙ୍ଗା ଯେଉଁ ରହିଛି, ସେଠାରେ ସେଇ ଜଙ୍ଗଲରେ ଗତକାଲି ନିଆଁ ଲାଗିଥିଲା, ଯାହାକି 6-7 ଘଣ୍ଟାରୁ ଉର୍ଦ୍ଧ୍ୱ ନିଆଁ ଲାଗିଥିଲା। ଆମେ ଅଛୁ ବର୍ତ୍ତମାନ ସେଇ ମନଭଙ୍ଗାଠାରେ ଅଛୁ, ଯାହାକି ଦେଖିବାକୁ ଗଲେ ନିଆଁ ତ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇପାରିନାହିଁ, କିନ୍ତୁ ଯାହାକି ଧୂଆଁ ଦେଖାଯାଉଛି ଯେଉଁ ପାହାଡର ଅପର ପାର୍ଶ୍ୱରେ, ଜଙ୍ଗଲର ଅପର ପାର୍ଶ୍ୱରେ। ଯେଉଁ ସ୍ଥାନୀୟ ମନଭଙ୍ଗା ସ୍ଥାନୀୟ ଗ୍ରାମବାସୀ ମାନେ ଅଛନ୍ତି, ତାଙ୍କ ପାଖରୁ ସିଧା ଟିକେ ପ୍ରତିକ୍ରିୟା ନବା। ଏ ଯୋଉ ଗତକାଲି ମତେ ନିଆଁ ଲାଗିଥିଲା ଯେ ଆଜି ତ କିଛି ମାତ୍ରାରେ ଆୟତ୍ତ ହେଇଛି, ବର୍ତ୍ତମାନ କେତେ ଆପଣ ଦେଖୁଛନ୍ତି, ଅପର ପାର୍ଶ୍ୱରେ ଜଳୁଛି ନା ଜଳୁନି, ନା କେମିତି କଣ ଆପଣ ଦେଖୁଛନ୍ତି?
ଗୋଟେ ପାହାଡ ସେପାରି ଧୂଆଁ ଜଣା ପଡୁଛି, ଆଉ ଏପାରିକୁ ପାରେଇ ନାହିଁ ନିଆଁଟା। ଯାହାକି ପାରେଇଥିଲା କାଲି 7ଟା 8ଟା ସୁଦ୍ଧା ଜଳୁଥିଲା। ତାପରେ ବନ ବିଭାଗ କାଲି ଆସିଥିଲେ।
କାଲି ଆସିଥିଲେ? କେତେ ମାତ୍ରାରେ
ଲିଭେଇଲେ କିଛି ବାଟ, ଆଉ ତ ଯେ ଜଳୁଛି ଜଳୁଛି, ଫେର ରାତି 9-10ରେ ଲିଭିଗଲା ବୋଧେ।
9-10ରେ ଲିଭି।
ହଁ।
ସାଉଥ ଡିଭିଜନ ରହିଛି ପୋଡ଼ାଡିହା ରେଞ୍ଜର ଅପର ପାର୍ଶ୍ୱ ଯୋଉ ଶିମିଳିପାଳ କହିପାରିବା, ଅପର ପାର୍ଶ୍ୱରେ ଧୂଆଁ ବର୍ତ୍ତମାନ ବି ଦେଖାଯାଉଛି, ଯାହାଦ୍ୱାରା କି ଯୋଉ ବର୍ତ୍ତମାନ ଖରା ବି ଜାରି ରହିଛି। ଏବଂ ଯୋଉ କଣ କହିବେ ଯେ ଯୋଉ ପାଖାପାଖି ଗାଁ ଆପଣ କେତେ ରହିଛି, କେମିତି କଣ ରହୁଛନ୍ତି ଏଇ ଯୋଉ ଜଙ୍ଗଲରେ ବର୍ତ୍ତମାନ ନିଆଁ ଲାଗୁଛି?
ଆମେ ତ ଆଜ୍ଞା ପାହାଡ଼ କୂଳରେ ଯେତେବେଳେ ବାସିନ୍ଦା ହେଇ ରହିଛୁ, ଆମେ ତ ଚଳୁଛୁ, ପାହାଡ଼କୁ ବି ନେଇକି ଚଳୁଛେ। ଯିବା ଆମର ହଉଛି ମୁଖ୍ୟ ଜିନିଷ ଖଦିପତ୍ର, ଯୋଉ ମା ଭଉଣୀ ମାନେ ବି ଆଣୁଛନ୍ତି, ସିଲେଇ କରି ଦି ପଇସା ରୋଜଗାର କରିପାରୁଛନ୍ତି। ଏଇ ଜଙ୍ଗଲ ନିଆଁ ଲାଗିବା ଦ୍ୱାରା ସେଇ ଜିନିଷ ଗୁଡାକ ବି ଲୋପ ପାଇଯାଉଛି, ଆଉ ତେଣୁ ଆଉ ଦି ପଇସା ରୋଜଗାର କରିବାରେ ସକ୍ଷମ ହେଇପାରୁନାହାନ୍ତି ଆମର ଗାଁ।
ଏଇ ଯୋଉ ଖରା ଆଉ ଏଇ ଯୋଉ ନିଆଁ, କେମିତି ରହୁଛନ୍ତି?
ହଁ, ରହୁଛି ପ୍ରଚୁର ପରିମାଣରେ ଗରମ ଆଜ୍ଞା ହେଇଯାଉଛି, ଯାହାଫଳରେ କି ଜଙ୍ଗଲରେ ନିଆଁ ଲାଗିଯିବା ଆଉ ଏଇ ଯୋଉ ପ୍ରଚୁର ଟାଣ ଖରାରେ ତ ତାତିଟା ଅଧିକା ହେଇଯାଉଛି ଆଜ୍ଞା।
ତ କାଲି ଆମେ ଦେଖିଥିଲେ ରାତି 10ଟା 10:30 ଭିତରେ ନିଆଁ କମି ଯାଇଛି।
କମିଯାଇଛି। ବର୍ତ୍ତମାନ ଧୂଆଁ କିଛି ମାତ୍ରାରେ ଦେଖୁଛନ୍ତି ଆପଣ?
ଦେଖୁଛନ୍ତି ଯେ ଅନ୍ୟ ଜାଗାରେ ଲାଗିଥିବ।
ଅନ୍ୟ ଜାଗାରେ ଲାଗିଛି।
ଲାଗିଥିବ।
ଆଜି ସନ୍ଧ୍ୟା ହେଲେ କେତେ ମାତ୍ରାରେ ଦେଖିବାକୁ ମିଳୁଛି ନିଆଁ?
ପୁରା ଲାଇଟିଂ ଦେଖାଯାଏ।
ସନ୍ଧ୍ୟାରେ ଅଧିକା ଦେଖାଯିବ। କେମିତି ରହୁଛନ୍ତି ବର୍ତ୍ତମାନ ଗରମ ଆଉ ନିଆଁରେ?
ସେମିତି ଫାଙ୍କା ଜାଗାରେ ବସିକି ରହୁଛୁ ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯାହା ଆଲୋଚନା କରୁଥିଲୁ, ସ୍ଥାନୀୟ ଯୋଉ ମନଭଙ୍ଗା ଗ୍ରାମର ଗ୍ରାମବାସୀ ମାନେ ଅଛନ୍ତି, ଯୋଉ ବର୍ତ୍ତମାନର ଗରମର ପ୍ରଭାବ ଏବଂ ନିଶ୍ଚିତ ଭାବରେ କହିପାରିବା ଯୋଉ ଜଙ୍ଗଲରେ ନିଆଁ, ଶିମିଳିପାଳରେ ନିଆଁ, ସେମାନଙ୍କୁ ଗ୍ରାମବାସୀ ମାନଙ୍କୁ ନିଶ୍ଚିତ ଭାବରେ ଅତିଷ୍ଠ କରିଯାଉଛି। ଅନ୍ୟପକ୍ଷରେ ଆମେ କହିପାରିବା ଯେହେତୁ ବନ ବିଭାଗ ଆସି ନିଆଁକୁ କିଛି ମାତ୍ରାରେ ଆୟତ୍ତ କରିଥିଲା ବେଳେ ଆଉ କିଛି ମାତ୍ରା ଆୟତ୍ତ କରିପାରୁନାହିଁ, ଯାହାଦ୍ୱାରା କି ଏଇ ବର୍ତ୍ତମାନ ଦିନରେ ଆପଣଙ୍କର କେବଳ ଧୂଆଁ ଦେଖୁଥିଲା ବେଳେ ରାତିରେ ନିଆଁର ପ୍ରକୋପ ଅଧିକା ମାତ୍ରାରେ ଦେଖିବାକୁ ମିଳିଥାଏ। ତେବେ ବନ ବିଭାଗ ଏଇ ନିଆଁକୁ ଆଗକୁ କେତେ ମାତ୍ରା ଆୟତ୍ତ କରୁଛି, ତାହାକୁ କେବଳ ଦେଖିବାକୁ ବାକି ରହିଲା। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।